ତ ସିନ୍ ଦେଖି ଜାଣି ହେଲା ତ କେଉଁ ମୁଭି?
नहीं।
କ'ଣ ଜାଣିପାରୁନ ଯେ ଏଇଟା ପା RRR। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଅପଡ଼େଟ୍ ଅଛି ମୁଭି RRRକୁ ନେଇକି। ଏସ୍ ଏସ୍ ରାଜାମୌଲିଙ୍କ ଡିରେକ୍ସନରେ ବନେଇଥିବା RRR movie cinema ହଲ୍କୁ 24 ମାର୍ଚ୍ଚ 2022ରେ ରିଲିଜ୍ କରାଯାଇଥିଲା। ରାମଚରଣ, ଜୁନିୟର NTR, Ajay Devgan ଏବଂ ଆଲିଆ ଭଟ୍ଟ ଅଭିନୀତ ଏହି ଫିଲ୍ମ ଫର୍ଷ୍ଟ ଡେରେ 240 କରୋଡ଼ ଇନକମ୍ କରିଥିଲା, ମାନେ 240 କୋଟି। ଫର୍ଷ୍ଟ ଇଣ୍ଡିଆନ୍ ମୁଭି ଯିଏକି ୱାର୍ଲଡ ୱାଇଡ୍ ଏତେ ପଇସା ଇନକମ୍ କରିଥିଲା। 550 କୋଟି ବଜେଟରେ ବନିଥିବା ଏଇ ମୁଭି ୱାର୍ଲଡ ୱାଇଡ୍ 1258 କୋଟି ଟଙ୍କା ଇନକମ୍ କରିଥିଲା ଆଉ ଇଣ୍ଡିଆନ୍ ସିନେମାର ଥର୍ଡ଼ ହାଏଷ୍ଟ ଗ୍ରୋସିଂ ମୁଭି। ଫର୍ଷ୍ଟରେ ଦଙ୍ଗଲ, ସେକେଣ୍ଡରେ ବାହୁବଲି 2 ଏବଂ ଥର୍ଡ଼ରେ ଟ୍ରିପଲ୍ ଆର୍ ମୁଭି ସାମିଲ ହେଇଥିଲା। ତ ଆପଣ ଭାବୁଥିବେ ଯେ ଏତେ ଦିନ ପରେ ଆମେ ଏଇ ଗୋଟେ ବର୍ଷ ବିତିଗଲାଣି, ତାପରେ ଆମେ ଏଇ ମୁଭି ବିଷୟରେ କାହିଁ କଥା ହେଉଛୁ, କ'ଣ ଏମିତି ଅପଡ଼େଟ୍ ଅଛି? ତ ଆକ୍ଚୁଆଲି ଅପଡ଼େଟ୍ ହେଲା RRR award win କରୁଛି, ମାନେ ପୁରା ପଛକୁ ପଛ ପଛକୁ ପଛ ଲାଗିକି ରହିଛି, ଏତେ ଆୱାର୍ଡ଼ ସେ ୱିନ୍ କରୁଛି। ତ ଟ୍ରିପଲ୍ ଆର୍ ମୁଭିର ଫର୍ଷ୍ଟ ଆୱାର୍ଡ଼ ୱିନ୍ ଥିଲା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, ଯେଉଁଥିରେ ତାକୁ ଫର୍ଷ୍ଟ ଆୱାର୍ଡ଼ ମିଳିଥିଲା। ଆଉ ସେଇ ଆୱାର୍ଡ଼ଟା ମିଳିଥିଲା ତାର ନାଟୁ ନାଟୁ ସଙ୍ଗର ମ୍ୟୁଜିକ୍ କମ୍ପୋଜର ଯିଏକି ଥିଲେ ଏମ୍ ଏମ୍ କିରାବାଣୀ, ତାଙ୍କୁ ଫର୍ଷ୍ଟ ଆୱାର୍ଡ଼ ମିଳିଥିଲା। ସେକେଣ୍ଡରେ ଆୱାର୍ଡ଼ ମିଳିଥିଲା New York Film Critics Circle Award for Best Director, ଯେଉଁଟାକି ମିଳିଥିଲା ଏସ୍ ଏସ୍ ରାଜାମୌଲି, RRRଙ୍କର ଯେଉଁ ଡିରେକ୍ଟର ଥିଲେ ଏସ୍ ଏସ୍ ରାଜାମୌଲି, ତାଙ୍କୁ ମିଳିଥିଲା। ଟ୍ରିପଲ୍ ଆର୍କୁ ଥର୍ଡ଼ ଆୱାର୍ଡ଼ ମିଳିଥିଲା Critics Choice Movie Award for Best Foreign Language Film ଏବଂ ତାଙ୍କୁ ଫୋର୍ଥ ଆୱାର୍ଡ଼ ମିଳିଥିଲା ଅନରାରୀ ସ୍ୟାଟେଲାଇଟ୍ ଆୱାର୍ଡ଼। ଏସବୁ ତ ତାର ପୁରୁଣା ଆୱାର୍ଡ଼ ଥିଲା, ବଟ୍ ରିସେଣ୍ଟଲି ତାକୁ HCA ମାନେ ହଲିଉଡ଼ କ୍ରିଟିକ୍ସ ଆସୋସିଏସନ୍ ତରଫରୁ ପାଞ୍ଚଟା ଆୱାର୍ଡ଼ ମିଳିଛି, ଯେଉଁଥିରେ Best Action Film, Best Stunts, Best International Film, Best Song Naatu Naatu ଆଉ HCA Spotlight Award। ପୁରା ୱାର୍ଲଡ ମାର୍କେଟରେ, ମାନେ ଆୱାର୍ଡ଼ ମାର୍କେଟରେ RRR ହିଁ ଖେଳୁଛି, ଏକା ଖେଳୁଛି। ଯେଉଁଠି ଦେଖ RRR, ଯେଉଁଠି ଦେଖ ନାଟୁ ନାଟୁ, ଚାରିଆଡ଼ୁ ସେ ଆୱାର୍ଡ଼ ଜିତିକି ହିଁ ଆସୁଛି। ଗଡ଼୍ ଚାହିଁଲେ ଟ୍ରିପଲ୍ ଆର୍କୁ ଅସ୍କାର ବି ମିଳିଯିବ। ଆଉ ଆମେ ଚାହିଁଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦମନ ଭଳିଆ ଯେଉଁ ମୁଭି ଅଛି, ପୁରା ଇଣ୍ଡିଆରେ ବୋବାଲ ମଚେଇଲା, ସେମିତି ଆହୁରି ମୁଭି କେବେ ଆସିବ? ଓଡ଼ିଆ ଇଣ୍ଡଷ୍ଟ୍ରି ତ ଅଲମୋଷ୍ଟ ମୁଭି ବନେଇବା ବନ୍ଦ ହିଁ କରିଦେଇଛି। ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। ବାକି ମୋ ସହିତ ଯୋଡ଼ିକି ରୁହନ୍ତୁ। ନେକ୍ସଟ ଯେତେବେଳେ ସିନେମାର କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିବି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଆୱାର୍ଡ଼ଟା ପସନ୍ଦ ଆସିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେଉଁ ମୁଭି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ଆପଣଙ୍କ ପାଖରେ ଡାଇରେକ୍ଟ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେବେ ଯାଏ ବାଏ ବାଏ।